ଭାରତ ୱେଷ୍ଟଇଣ୍ଡିଜ୍ ପ୍ରଥମ ଦିନିକିଆ ଆଜି। ଇଂଲଣ୍ଡ ବିପକ୍ଷ ସଫଳତା ଦୋହରାଇବା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ଭାରତୀୟ ଟିମ୍ର ମଙ୍ଗ ଧରିଛନ୍ତି ଶିଖର ଧୱନ। ରବୀନ୍ଦ୍ର ଜାଡେଜା ଉପଅଧିନାୟକ। ଧୱନଙ୍କ ଲାଗି ନୂଆ ଚ୍ୟାଲେଞ୍ଜ। ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ୱିକେଟ୍ କିପର ରିଷଭ ପନ୍ତଙ୍କୁ ବିଶ୍ରାମ ଦିଆଯାଇଛି। ଟିମ୍ରେ ଅଛନ୍ତି ସଞ୍ଜୁ ସାମସନ, ଶୁଭମନ ଗିଲ୍ ଏବଂ ଋତୁରାଜ ଗାୟକୱାଡ଼ ଟିମ୍ରେ ଅଛନ୍ତି। ଏମାନେ ଇଂଲଣ୍ଡ ସିରିଜ୍ରେ ଟିମ୍ ନଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦୀପକ ହୁଡା ରହିଛନ୍ତି, ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଆୟର, ଇଶାନ କିଷାନ, ସର୍ଦୁଲ ଠାକୁର, ୟୁଜବେନ୍ଦ୍ର ଚହଲ, ଅକ୍ଷର ପଟେଲ, ଆୱେଶ ଖାନ, ପ୍ରସିଦ୍ଧ କୃଷ୍ଣା, ମହମ୍ମଦ ସିରାଜ ଏବଂ ଅର୍ଶଦୀପ ସିଂ ମଧ୍ୟ ରହିଛନ୍ତି। ସେଭଳି ୱେଷ୍ଟଇଣ୍ଡିଜ୍ ଦଳର ନେତୃତ୍ୱ ନେଉଛନ୍ତି ନିକୋଲସ୍ ପୁରନ। ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଆମ ସହିତ ବରିଷ୍ଠ କ୍ରିକେଟ କୋଚ୍ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରିବି। କିଛି ଚ୍ୟାଲେଞ୍ଜ ରହିବ ସିରିଜ୍ ଜିତିବା ଟିମ୍ ଇଣ୍ଡିଆ ପାଇଁ?
ଦେଖନ୍ତୁ, ପ୍ରତ୍ୟେକ ମ୍ୟାଚ୍ ଚ୍ୟାଲେଞ୍ଜରେ ଭରପୁର ଥାଏ, କାରଣ ଇଣ୍ଟରନ୍ୟାସନାଲ କ୍ରିକେଟରେ କାହାକୁ ଆମେ ଛୋଟ ମଣିବାନି। ଖାସ କରିକିରି ଏଇ ଯୋଉ ସର୍ଟର ଫର୍ମାଟରେ ଗେମରେ ୱେଷ୍ଟଇଣ୍ଡିଜ ଦଳ କେତେବେଳେ ବି କିଛି କରିପାରେ। ତେଣୁ ପ୍ରତ୍ୟେକ ମ୍ୟାଚ୍ ଆମକୁ ଗୁରୁତ୍ୱର ସହ ନେବାକୁ ପଡିବ ଏବଂ ଯଦିଓ ଆମେମାନେ ବେଟର ସ୍ଥିତିରେ ଅଛେ, ତଥାପି ପ୍ରତ୍ୟେକଟି ମ୍ୟାଚ୍ ଆମ ପାଇଁ ଚ୍ୟାଲେଞ୍ଜ ରହିବ।
ଶ୍ରୀଯୁକ୍ତ ବେହେରା, ଯେଉଁ ଜାଗାରେ ବରିଷ୍ଠ ଖେଳାଳିମାନଙ୍କୁ ମଇଦାନକୁ ଆମେ ଓହ୍ଲାଉଛେ, ଠିକ୍ ସେଇ ଜାଗାରେ ୟଙ୍ଗ ବ୍ରିଗେଡ୍ ମଧ୍ୟ ଚମକ ଦେଖାଉଛନ୍ତି। ଠିକ୍ ସେଇ ଜାଗାରେ ଯଦି ଆଜି ମିଶାମିଶି ଟିମ୍ ମଇଦାନକୁ ଓହ୍ଲାଉଛନ୍ତି, ପାଖାପାଖି ଅଧିକ ୟଙ୍ଗ ବ୍ରିଗେଡ୍ ଖେଳୁଛନ୍ତି, ଟିମ୍ ଇଣ୍ଡିଆର ନେତୃତ୍ୱ ନେଉଛନ୍ତି ଧୱନ, ଠିକ୍ ସେଇ ଜାଗାରେ ଆମର ଟିକେ ଅଧିକ ଆଶା ରହିବ କି ଗୋଟେ ଭଲ ପାଳି ଆମେ ଦେଖିବା?
ନିଶ୍ଚିତ ଭାବରେ, ଯେତେବେଳେ ଆମର ବେଞ୍ଚ ଷ୍ଟ୍ରେଙ୍ଥ ଭଲ କାମ କରେ ବା ୟଙ୍ଗ ୟୁଥ୍ ବ୍ରିଗେଡ ମନ ମାନେ ସେଠାରେ ଭଲ ପରଫର୍ମାନ୍ସ କରନ୍ତି, ସେଇଟା ଭାରତୀୟ ଟିମକୁ ଆହୁରି ବୁଷ୍ଟ କରିବ। କାରଣ ସବୁବେଳେ ପ୍ରତ୍ୟେକ ପ୍ଲେୟାର ଯଦି ତାଙ୍କ ସ୍ଥାନ ନେଇକରି ସବୁବେଳେ ଜାଣିବେ ଯେ ବେଞ୍ଚରେ ଆଉ ଯୋଉ ପ୍ଲେୟାର ମାନେ ଅଛନ୍ତି, ସେମାନେ ବି ଆମ ଜାଗା ନେଇପାରିବେ, ସେମାନେ ବି ତାଙ୍କର ଖେଳ ପ୍ରତି ଆହୁରି ଦାୟିତ୍ୱବାନ ରହିବେ। ତେଣୁ ଏଠାରେ ଭଲ ଖେଳାଳି ରହିଛନ୍ତି, ଶିଖର ଧାୱନ ରହିଛନ୍ତି, ଆପଣଙ୍କର ସଞ୍ଜୁ ସାମସନ ରହିଛନ୍ତି, ଦୀପକ ହୁଡା ଭଲ ପ୍ରଦର୍ଶନ କରୁଥିଲେ, ସୂର୍ଯ୍ୟ କୁମାର ଯାଦବ କଣ୍ଟିନ୍ୟୁଅସଲି ଭଲ କରୁଛନ୍ତି, ଇଶାନ କିଶାନ ରହିଛନ୍ତି ବା ଶ୍ରେୟାସ ଆୟର। ତେଣୁ ବ୍ୟାଟିଂରେ ମତେ କାହିଁ ଲାଗୁନି ସେମିତି କିଛି ଗୋଟେ ବିଶେଷ ଫରକ ପଡିବ।
ଓକେ, ପ୍ରତ୍ୟେକ ମ୍ୟାଚ୍ରେ ଆମେ ଅନେକ ରେକର୍ଡ ଦେଖିଥାଉ, ଅନେକ ଐତିହାସିକ ମୁହୂର୍ତ୍ତ ଯୋଡ଼ି ହୋଇଥାଏ। ଆଜିର ଦିନିକିଆରେ ଏଭଳି କୌଣସି ଆମେ ଐତିହାସିକ ମୁହୂର୍ତ୍ତ ଦେଖିବା, ନୂଆ ରେକର୍ଡ ଦେଖିବା କି ନାହିଁ, ତାହା ସମସ୍ତଙ୍କର ଫୋକସ୍ରେ ରହିବ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଅଧିକ ଆଲୋଚନା ପାଇଁ। ବରିଷ୍ଠ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ।